ଆଜି ତ୍ରିବେଣୀ ଅମାବାସ୍ୟା। ଏହି ତିଥିରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମୋତ୍ସବ ପାଳନ କରାଯାଇଛି। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ କୋଭିଡ କଟକଣା ଯୋଗୁଁ ସାଧାରଣ ଭକ୍ତ ମାଙ୍କର ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସାଧାରଣ ଭକ୍ତଟେ ମାଙ୍କୁ ଦର୍ଶନ ନ କରି ନିରାଶ ହୋଇ ଫେରିଛନ୍ତି। ଏଭଳି ନିଷ୍ପତ୍ତିକୁ ଆସିଥିବା ଶ୍ରଦ୍ଧାଳୁମାନେ ବାରଣ କରିବା ସହିତ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି।
ଆମେ ଆସିଥିଲୁ ଆଜି ମାଆକୁ ଦର୍ଶନ କରିବା ପାଇଁ, ଯେ ଯାଜପୁର ଅଧିବାସୀ ଆମେ। ତେଣୁ ମାଆଙ୍କୁ ପ୍ରତିବର୍ଷ ମାଆଙ୍କ ଜନ୍ମୋତ୍ସବରେ ଆମେ ଆସିଥାଉ ମାଆଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଯେହେତୁ କରୋନାର କଟକଣା ଲାଗିଛି, ମନ୍ଦିର ଭିତରକୁ ଭକ୍ତମାନଙ୍କ ପ୍ରବେଶ ନାହିଁ, ତେଣୁ ମନ୍ଦିର ଦୁଆର ମୁହଁରେ ହିଁ ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିଲା। ତେଣୁ ଆମର ଦୁଃଖ ଏଇଆ ଯେ ଆଜି ପାଖରୁ ଦର୍ଶନ ମାଆକୁ କରିପାରିଲୁନି। କିନ୍ତୁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା ଆମର ଯେ ଆସନ୍ତା ବର୍ଷ ଏ କଟକଣା ହଟି ଯାଇଥାଉ, ଆମେ ଯେମିତି ମାଆଙ୍କ ପାଖରୁ ଦର୍ଶନ କରିପାରୁ ଆଉ ସମସ୍ତ ଭକ୍ତ ବି ଦର୍ଶନ କରିକି ଯାଆନ୍ତୁ।
ପ୍ରତିବର୍ଷ ତ ମନ୍ଦିର ଭିତରେ ଯାଇ ହେଉଥିଲା, କରୋନା ପାଇଁ ଲାଷ୍ଟ 2 ବର୍ଷ ହେଲା ଯାଇ ହେଉନି। ଏ ବର୍ଷ ଭାବିଥିଲି ଦର୍ଶନ କରିହେବ, କିନ୍ତୁ ଦେଖିବା ମାଆଙ୍କ ଆଗରେ ତ ଏଇଠି ବ୍ୟାରିକେଡ଼ ଅଲରେଡ଼ି ଲାଗିଛି, ବାହାରୁ ଦର୍ଶନ କରିବାକୁ ପଡ଼ିଲା। ଭିତରେ ଯଦି ଟିକେ ଆଉ ଟିକେ ଆଗକୁ ଯାଇ ହେଇଥାନ୍ତା, ଭଲ ଲାଗିଥାନ୍ତା, ମାଆଙ୍କୁ ଦର୍ଶନ ଟିକେ ଭଲ ଶାନ୍ତି ଲାଗିଥାନ୍ତା, ହେଇଥାନ୍ତା। ହେଇପାରିଲେନି ତ ମନରେ କଷ୍ଟ ରହିଲା ଟିକେ। ଆଜି ଗୋଟିଏ ଦିନ ପାଇଁ ଯଦି ମାଆଙ୍କ ମନ୍ଦିରକୁ ଆମକୁ ଆଲାଉ କରାହେଇଥାନ୍ତା, ଭଲ ହେଇଥାନ୍ତା। ସେଇଟା ମନ ଗୋଟେ କଷ୍ଟ ହେଇଗଲା। ଗୋଟିଏ ଆଟଲିଷ୍ଟ ମାଆଙ୍କ ପାଖକୁ ପୁରା ନହେଲେ ବି ଗୋଟିଏ ଦ୍ୱାର ଆଉ ପାର ହେଇପାରିଥିଲେ ବହୁତ ଖୁସି ଲାଗିଥାନ୍ତା।
ଆଜି ସ୍ୱ ନକ୍ଷତ୍ର ତ୍ରିବେଣୀ ଅମାବାସ୍ୟା। ଏ ତ୍ରିବେଣୀ ଅମାବାସ୍ୟାକୁ ଆମେ ମା ବିରଜାଙ୍କ ସ୍ୱ ନକ୍ଷତ୍ର ବା ଜନ୍ମଦିନ ହିସାବରେ ପାଳନ କରିଥାଉ। ତେଣୁ ଆଜିର ଯେଉଁ ପୂଜା ବିଧି ଆଜି ସ୍ୱତନ୍ତ୍ର ଅଛି। ଆଜି ମାଆଙ୍କର ଶ୍ୱେତ ବସ୍ତ୍ର ପରିଧାନ କରିବେ, ଗାୟତ୍ରୀ ମନ୍ତ୍ରରେ ପୂଜା ହେବେ। ତେଣୁ ଦୈନନ୍ଦିନ ପୂଜା ପଦ୍ଧତି ତ ସ୍ୱ ନକ୍ଷତ୍ର ପୂଜା ପଦ୍ଧତି ଭିତରେ ଭିନ୍ନତା ଥାଏ। ତେଣୁ ପରମ୍ପରା ଅନୁଯାୟୀ ଆଜି ନିତ୍ୟ ସ୍ନାନ କରାଯାଇଥିଲା। ନିତ୍ୟ ସ୍ନାନ ପରେ ମହାସ୍ନାନ 7:30 ଭିତରେ ଆୟୋଜନ କରାଗଲା। ତ ବର୍ତ୍ତମାନ ମାଆଙ୍କର ସ୍ୱତନ୍ତ୍ର ବେଶ, ଚନ୍ଦନ ବେଶ, ସ୍ୱତନ୍ତ୍ର ବେଶ, ଅଳଙ୍କାର ବେଶ ଲାଗି କରାଯିବ। ତେଣୁ ତାପରେ ଯେ ବଡ଼ ନୀତିର ଆୟୋଜନ କରାଯାଇଛି, ନୀତି ଲାଗି ପରେ ଆଜି ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଏ ଯଜ୍ଞର ପୂର୍ଣ୍ଣାହୁତି ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ତ ସନ୍ଧ୍ୟା ଭିତରେ ପୂର୍ଣ୍ଣାହୁତି ସରିବା ପରେ ମାଆଙ୍କର ଆଜିର ପୂଜାବିଧି ଶେଷ କରାଯିବ। ତ ଆଜି ଯେ ଭକ୍ତମାନଙ୍କ ସମାଗମ ଦେଖିବା କଥା, ଯେହେତୁ ପ୍ରଶାସନ ତରଫରୁ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ବାରଣ ଅଛି, ତେଣୁ ଭକ୍ତମାନେ ଆଜି ଭକ୍ତ ଶୂନ୍ୟ ଅଛି ମନ୍ଦିର। ତେଣୁ ଭକ୍ତ ବିନା ଏଠି ଭଗବାନ ଅଧୁରା, ଭଗବାନ ବିନା ସେବାୟତ ମଧ୍ୟ ଅଧୁରା। ତେଣୁ ଆଜିର ଯେଉଁ ଘଟଣା ଅଛି, ସେବାୟତମାନଙ୍କ ବିନା ଯେଉଁ ଭକ୍ତମାନଙ୍କ ଉପରେ ଯେଉଁ କଟକଣା ଅଛି, ଏ ବଡ଼ ଦୁଃଖର କଥା ଅଛି। ତେଣୁ ତୁରନ୍ତ ପ୍ରଶାସନ ଏ ବିଷୟରେ ପଦକ୍ଷେପ ନେବାକୁ ଆମେ ଆଜି ନିବେଦନ କରୁଛୁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।